ଶୁଭାରମ୍ଭ ହେଲା ସିକ୍ୟୁର ଫିସିଂ ଆପ୍, ଉପକୃତ ହେବେ ଧୀବର। ରାଜ୍ୟ ସରକାର ଏବଂ ଇଫ୍କୋ ମିଳିତ ସହଯୋଗରେ ମତ୍ସ୍ୟଜୀବୀମାନଙ୍କ ପାଇଁ ଆରମ୍ଭ ହେଲା ସିକ୍ୟୁର ଫିସିଂ ଆପ୍। ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ମତ୍ସ୍ୟଜୀବୀ। ତେବେ ଏ ବାବଦରେ ଅଧିକ ଇନଫର୍ମେସନ ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଗଭୀର ଜଳରାଶିକୁ ମାଛ ମାରିବାକୁ ଗଲେ ଆଉ ଅସୁବିଧାର ସମ୍ମୁଖୀନ ହେବେନି ଧୀବର। ରାଜ୍ୟ ସରକାର ଏବଂ ଇଫ୍କୋର ମିଳିତ ସହଯୋଗରେ ମତ୍ସ୍ୟଜୀବୀମାନଙ୍କ ପାଇଁ ଆରମ୍ଭ ହେଲା ସିକ୍ୟୁର ଫିସିଂ ଆପ୍। ତେବେ ପାଣିପାଗ ହେଉ କି ପବନର ଗତିବିଧି, ଏଣିକି ସମସ୍ତ ପ୍ରକାର ସୂଚନା ପାଇପାରିବେ ମତ୍ସ୍ୟଜୀବୀ। ତେବେ ପ୍ରାଥମିକ ଭାବେ ଏହି ଆପ୍ର ଇଂରାଜୀ ଓ ଓଡ଼ିଆ ଭାଷା ଥିବାବେଳେ ତେଲୁଗୁ ଭାଷା ସମେତ ଅନ୍ୟ ଭାଷା ଯୋଡ଼ିବା ପାଇଁ ମତ୍ସ୍ୟଜୀବୀମାନେ ଅନୁରୋଧ କରିଛନ୍ତି। ତେବେ ଏହି ସିକ୍ୟୁର ଫିସିଂ ଆପ୍ରେ କ'ଣ ରହିଛି ସୁବିଧା, ଆସନ୍ତୁ ଜାଣିବା। ମତ୍ସ୍ୟଜୀବୀମାନେ ପାଣିପାଗଠାରୁ ଆରମ୍ଭ କରି ପବନର ଗତିବିଧି, ସମୁଦ୍ରରେ ମତ୍ସ୍ୟ ବହୁଳ ସ୍ଥାନ ନିରୂପଣ ଏବଂ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ସତର୍କ ସୂଚନା ପଠାଇପାରିବ। ସରକାରଙ୍କ ପକ୍ଷରୁ ଥିବା ବିଭିନ୍ନ ଯୋଜନା ଓ ବଜାର ମାଛର ବିଭିନ୍ନ ଦର ମଧ୍ୟ ଜାଣିହେବ। ଏହି ଆପ୍ ଜରିଆରେ ଅଧିକାରୀମାନେ ମତ୍ସ୍ୟଜୀବୀମାନଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖିପାରିବେ। ସମୁଦ୍ର ମଝିରେ ନେଟୱାର୍କ ନଥିଲେ ମଧ୍ୟ ଜିପିଏସ୍ ମାଧ୍ୟମରେ ଏହି ଆପ୍ ଦ୍ୱାରା ମତ୍ସ୍ୟଜୀବୀମାନେ କେଉଁଠାରେ ଅଛନ୍ତି, ତାହା ମଧ୍ୟ ଜଣାପଡ଼ିବ। ମତ୍ସ୍ୟଜୀବୀମାନେ ମଧ୍ୟ ଆବଶ୍ୟକ ସ୍ଥଳେ ବିଭିନ୍ନ ସମସ୍ୟା ସମ୍ପର୍କରେ ବିଶେଷଜ୍ଞଙ୍କ ସହାୟତା ନେବା ପାଇଁ ଏହି ଆପ୍ ଯୋଗେ ଫୋନ୍ କଲ୍ ଏବଂ ମେସେଜ ଚାଟିଂର ବ୍ୟବସ୍ଥା ରହିଛି। ପୂର୍ବରୁ ମତ୍ସ୍ୟଜୀବୀମାନଙ୍କ ପାଇଁ ଫିସରମ୍ୟାନ୍ ଫ୍ରେଣ୍ଡଲି ନାମକ ଏକ ଆପ୍ ବିକଶିତ କରାଯାଇଥିଲା, କିନ୍ତୁ ଏହି ଆପ୍ରେ ସମସ୍ତ ପ୍ରକାରର ସୁବିଧା ପାଇପାରୁନଥିଲେ ମତ୍ସ୍ୟଜୀବୀ। ଏହି ଆପ୍ କେବଳ ପୁରୀ ନୁହେଁ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଥିବା ମତ୍ସ୍ୟଜୀବୀମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଆଣ୍ଡ୍ରଏଡ୍ ଫୋନ୍ର ପ୍ଲେ ଷ୍ଟୋରକୁ ଯାଇ ଯେକୌଣସି ବ୍ୟକ୍ତି ଏହି ଆପ୍କୁ ନିଜ ମୋବାଇଲରେ ଡାଉନଲୋଡ୍ କରିପାରିବେ। ଏହି ଆପ୍ ମାଧ୍ୟମରେ ମତ୍ସ୍ୟଜୀବୀମାନେ ଲାଭବାନ ହେବା ସହ ଅଧିକାରୀମାନେ ମଧ୍ୟ ମତ୍ସ୍ୟଜୀବୀଙ୍କ ଗତିବିଧି ଉପରେ ନଜର ରଖିପାରିବେ। ଗାଁରୁ ସହର ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ଆପ୍ ଲଞ୍ଚ କରାଯାଇଥିବା ନେଇ କହିଛନ୍ତି ମତ୍ସ୍ୟ ଅଧିକାରୀ। ତେବେ ସରକାର ଏବଂ ଇଫ୍କୋର ମିଳିତ ସହଯୋଗରେ ଆରମ୍ଭ କରାଯାଇଥିବା ଏହି ସିକ୍ୟୁର ଫିସିଂ ଆପ୍ ଦ୍ୱାରା ମତ୍ସ୍ୟଜୀବୀମାନେ ଆଗାମୀ ଦିନରେ ବେଶ ଉପକୃତ ହେବେ ବୋଲି ଆଶା କରାଯାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.